ଆପଲ୍ କମ୍ପାନୀ କହିଛି ଯେ ରାତିରେ ଶୋଇବା ସମୟରେ ଫୋନ୍ ଚାର୍ଜରେ ଲଗାଇ ଶୋଇବା ଅନୁଚିତ। ଏହା ନିଆଁ, ଇଲେକ୍ଟ୍ରିକ ସକ୍, ବିଭିନ୍ନ ପ୍ରକାର କ୍ଷତି କରିବାର ଆଶଙ୍କାକୁ ବଢ଼ାଇଥାଏ। ଏପରି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲୋକମାନେ ଫୋନକୁ ଏପରି ସ୍ଥାନରେ ଚାର୍ଜିଂ କରିବା ଉଚିତ ଯେଉଁଠାରେ ଭଲ ଭେଣ୍ଟିଲେସନ୍ ରହିଥିବ। ଯଦି ଆପଣ ନିଜ ଫୋନକୁ କମ୍ବଳ କିମ୍ବା ତକିଆ ତଳେ ରଖି ଚାର୍ଜ କରିବାର ଅଭ୍ୟାସ ରଖିଛନ୍ତି, ତେବେ ଆପଣ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ଏହାଦ୍ୱାରା ଡିଭାଇସ୍ ଅତ୍ୟଧିକ ଗରମ ହେବାର ଆଶଙ୍କା ବଢ଼ିଥାଏ। କମ୍ପାନୀ କହିଛି ଯେ ଆଇଫୋନ ପ୍ରଡକ୍ଟ ଗୁଡ଼ିକ USB 2.0 କିମ୍ବା ଅନ୍ୟ ଷ୍ଟାଣ୍ଡାର୍ଡ ପୂରଣ କରିବା ସମୟରେ ଥାର୍ଡ ପାର୍ଟି କେବୁଲ ଏବଂ ପାୱାର ଆଡପ୍ଟର ଦ୍ୱାରା ଚାର୍ଜ କରିହେବ। ଆପଲ୍ ଦେଇଥିବା ଚେତାବନୀ ଅନୁସାରେ ଶୋଇବା ପର୍ଯ୍ୟନ୍ତ ଆପଣଙ୍କ ଚାର୍ଜିଂ ସମୟକୁ ସୀମିତ ରଖନ୍ତୁ। ଏହା ବ୍ୟତୀତ ଫୋନକୁ କୌଣସି ତରଳ ଜିନିଷ କିମ୍ବା ପାଣି ନିକଟରେ ଚାର୍ଜିଂ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଫୋନ ନଷ୍ଟ ହୋଇପାରେ। ଖରାପ କେବୁଲ କିମ୍ବା ଚାର୍ଜର କିମ୍ବା ଆର୍ଦ୍ରତା ପାଇଁ ଚାର୍ଜରରେ ନିଆଁ ଲାଗିପାରେ। କେବଳ ଏତିକି ନୁହେଁ, ସକ୍ ମଧ୍ୟ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଦ୍ୱାରା ଅନେକ କ୍ଷତି ହେବା ମଧ୍ୟ ସମ୍ଭବ। ଶେଷରେ ଆପଲ୍ ଗାଇଡଲାଇନ୍ସକୁ ଫଲୋ କରିବା ସହ ସିକ୍ୟୁରିଟିକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦେଇଛି। ତେବେ ଆପଣ ଯଦି ଏଭଳି ଅଭ୍ୟାସ ରଖିଛନ୍ତି, ଏଭଳି ଅଭ୍ୟାସକୁ ତୁରନ୍ତ ବଦଳାନ୍ତୁ, ନଚେତ୍ ଆପଣଙ୍କୁ ବି ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ONM ନ୍ଯୁଜ୍।